ସରକାରୀ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ଚଳିତ ମାସରେ 22,000ରୁ ଅଧିକ ପିଲାଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଶିକ୍ଷା, ସ୍ୱାସ୍ଥ୍ୟ ଓ ପଞ୍ଚାୟତରାଜ ବିଭାଗରେ ବାହାରିବ ସଂଖ୍ୟାଧିକ ପୋଷ୍ଟ। ଆଜି ପାଳିତ ହେଲା ଜାତୀୟ ହସ୍ତତନ୍ତ ଦିବସ। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ହେଲେ ବଲିଉଡ ସୁପରଷ୍ଟାର ମାଧୁରୀ ଦୀକ୍ଷିତ। ହସ୍ତତନ୍ତ୍ରର କଲେ ଭୁରି ଭୁରି ପ୍ରଶଂସା। ମୁଖ୍ୟମନ୍ତ୍ରୀ କହିଲେ, ଆଜିର ଦିନ ଗର୍ବ ଓ ସ୍ମରଣୀୟ। ଧର୍ମେନ୍ଦ୍ରଙ୍କ ଏକ୍ସ ପୋଷ୍ଟ, ଏହା କେବଳ କପଡ଼ା ନୁହେଁ, ଓଡ଼ିଶାର ଆତ୍ମାର ଏକ ଅଂଶ। ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଆଇଆଇଏସ୍ଇଆର୍ ଶିକ୍ଷାନୁଷ୍ଠାନରେ 780 କୋଟିର ନବନିର୍ମିତ କୋଠାର କରିବେ ଉଦ୍ଘାଟନ। ଅଗଷ୍ଟ 10ରେ ଛତ୍ରପୁର ମାଟିଖାଲ ଆଇଆର୍ଇଏଲ୍ ପ୍ଲାଣ୍ଟରେ ଡିସାଲିନେସନ ପ୍ରକଳ୍ପର କରିବେ ଉଦ୍ଘାଟନ। ଦାଦନ ମୁକ୍ତ ହେବ ନୂଆପଡା ଜିଲ୍ଲା। ବାହାରକୁ କେହି କାମ କରିବାକୁ ଯିବେନି। ଏନ୍ଜିଓ ମାନେ ବିଭିନ୍ନ କ୍ଲଷ୍ଟର ଦାୟିତ୍ୱରେ ରହିବେ। ଗାଈ ପାଳନ, ମତ୍ସ୍ୟ ଚାଷ ସହ ବିଭିନ୍ନ ଉଦ୍ୟୋଗୀ ତିଆରି କରାଯିବ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ଡେଙ୍ଗୁ ଦମନ ଲାଗି ଅଣ୍ଟା ଭିଡ଼ିଲା ବିଏମ୍ସି। ଡ୍ରୋନ୍ରେ ନୁହେଁ, ଜିଓ ଟ୍ୟାଗିଂରେ ହେବ ମଶା ଦମନ। ଡେଙ୍ଗୁ ମୁକାବିଲା କରିବ ଆପ୍। ହଟସ୍ପଟ ଜୋନ୍ରେ ହେବ ରେଡ୍ ମ୍ୟାପିଂ। ନିପାତ ହେବେ ମଶା ବଂଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।